ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ବିଧିଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା ସତ୍ୟାଗ୍ରହ। ରାଜଧାନୀ ଅଭିମୁଖେ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଅଟକ ରଖିଲା ପୋଲିସ। ପ୍ରତିବାଦରେ ରେଳ ଓ ରାସ୍ତାରୋକ। ଦେବଗଡ଼ ବୈଷ୍ଣବପାଲିରେ ଅଘଟଣ। ଧୂଆଁ ବାହାରୁଥିବା ଅଫୁଟା ବାଣରୁ ନାତିକୁ ରକ୍ଷା କରିବାକୁ ଯାଇ ଦୁଇ ପାପୁଲି ହରାଇଲା ଅଜା। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ କ୍ଷେତରେ ପହଞ୍ଚୁନି କୋଲାବ କେନାଲର ପାଣି। କୋରାପୁଟ ଜୟପୁର ବ୍ଲକରେ ନଷ୍ଟ ହେବାକୁ ବସିଲାଣି ଏକର ଏକର ଫସଲ। ତେଣେ ବର୍ଷା ଅଭାବରୁ ନୂଆପଡ଼ା କୋମନା ବ୍ଲକରେ ମରୁଡ଼ି ସ୍ଥିତି। ଏବଂ ଲଳିତଗିରିରେ ପହଞ୍ଚିଲା ବିଶ୍ୱ ଶାନ୍ତି ଓ ମୈତ୍ରୀ ପାଇଁ 12 ଦେଶର ବୌଦ୍ଧ ଧର୍ମାବଲମ୍ବୀଙ୍କ ପଦଯାତ୍ରା। ପାରାଦୀପରେ ସମୁଦ୍ର କୂଳରେ ସଫେଇ କାମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ପଦଯାତ୍ରା ସତ୍ୟାଗ୍ରହକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଯାଜପୁର ଜିଲ୍ଲା କୁଆଖିଆରୁ ଆରମ୍ଭ ହୋଇଥିଲା ରାଜଧାନୀ ଅଭିମୁଖେ ବାହାରିଥିବା ଏହି ପଦଯାତ୍ରା। ଏଥିରେ ଯାଜପୁର ସହ କଟକ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଶତାଧିକ ଚାଷୀ ସାମିଲ ହୋଇଥିଲେ। ଏଥିରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗ ଦେଇକି ଚାଷୀଙ୍କ ହକ୍ ପାଇଁ ସେମାନେ ଦୀର୍ଘ ଦିନ ହେଲା ଲଢ଼େଇ କରି ଆସୁଥିଲେ ହେଁ ସରକାର କହିଥିଲେ। ଏହି ପଦଯାତ୍ରା ଆସନ୍ତା 5 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ସେହିଦିନ ରାଜଧାନୀରେ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଛି। ଏହି ପଦଯାତ୍ରାକୁ ଦୃଷ୍ଟିରେ ରଖି ବିଭିନ୍ନ ଛକରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖିଥିବା ସଂଗଠନ ଅଭିଯୋଗ କରିଛି। କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିବା ବେଳେ କେନ୍ଦୁଝର ରେଳ ଷ୍ଟେସନରେ ସେମାନଙ୍କୁ ପୋଲିସ ଅଟକ ରଖିଥିଲା। ସେହିପରି ବାଲୁଗାଁରୁ ଏକ ଶୋଭାଯାତ୍ରା ବାହାରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ପୋଲିସ 35 ଜଣ କୃଷକଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରାଯାଇଥିଲା। ଏଥିସହ କଟକ ଓ ଜଟଣୀରେ ମଧ୍ୟ ରେଳ ରୋକ କରିଥିଲେ ଚାଷୀମାନେ।
ଆମ ଚାଷୀଙ୍କର ହକ୍ ପାଇଁ ଆଉ ଆମର ଚାଷୀ କୂଳ ଆମେ ଭାସି ଯାଉଛୁ। ପେନସନ୍ ଟିକେ ଆମକୁ ଦିଆଯାଉ ଆଉ ଆମ ବାର୍ଦ୍ଧକ୍ୟ ଭତ୍ତା ବି ମିଳିବ, ଧାନ ରେଟ୍ ହେଉ, ତାହେଲେ ଆମେ ଚାଷୀ କୂଳ ହେବୁ।
କେଉଁଝରଠୁ ଆରମ୍ଭ କରି ଯାଜପୁର ରୋଡ଼, ଯାଜପୁର ଟାଉନଠୁ ଆରମ୍ଭ କରି ବିଭିନ୍ନ ଜାଗା ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, ଛତିଆ ଆଗେ ଆଜି ଷଡ଼ଯନ୍ତ୍ର କରାହେଇ ଚାଷୀକି ଅଟକା ଯାଉଛି। କିନ୍ତୁ ଆଜି ଚାଷୀ ସମାଜ ଆହ୍ୱାନ ଦେଇସାରିଛି, ଚାଷୀ ଆଜି ତା ପାଦ ବାହାରକୁ ବାହାର କରିସାରିଛି ଯେ ଆମେ ସରକାର ବିରୁଦ୍ଧରେ ଏଇ ଯେଉଁ ଜନ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଜନ ଆନ୍ଦୋଳନ ଆଉ ଥମିବାର ନା ନାହିଁ।
ଆମେ ସତ୍ୟାଗ୍ରହ କରୁଛୁ। ଏ ସତ୍ୟାଗ୍ରହରେ ଗାନ୍ଧୀଙ୍କ ରାସ୍ତା ଉପରେ ବିଶ୍ୱାସ କରୁଛୁ, ଅହିଂସାରେ ବିଶ୍ୱାସ କରୁଛୁ। ତେଣୁ ପଦଯାତ୍ରା ଆରମ୍ଭ କରିଛୁ, ଚାଲୁଛୁ, ବାରବାଟୀ ପହଞ୍ଚିକିରି ଆଗକୁ ବଢ଼ିବୁ। ସରକାର ଯେଉଁଠି ରୋକିବେ, ପୋଲିସ ଯେଉଁଠି ରୋକିବେ, ଆମେ ସେଇଠି ଗିରଫଦାରୀ ଦେବୁ, ବୁଝିଲେ? ତେଣୁ ଏ କଥା ଚାଲିବ ଏବଂ ଆଜି ଆ ପରେ ସବୁ ଜାଗାରେ ପ୍ରତିବାଦ ଆରମ୍ଭ ହୋଇଛି। କଟକରେ ରେଳ ରୋକ ହୋଇଛି, ପ୍ରତିବାଦ ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ସ୍ଥାନରେ ଆପଣଙ୍କ ବାଲୁଗାଁରେ ଆରମ୍ଭ ହୋଇଛି, କେଉଁଝରରେ ଆରମ୍ଭ ହୋଇଛି, ଜଟଣୀରେ ଆରମ୍ଭ ହୋଇଛି, ସବୁ ଜାଗାରେ ଆରମ୍ଭ ହେଉଛି। ଏବଂ ଯେ ପର୍ଯ୍ୟନ୍ତ ଇଏ ସରକାର କଥା ନ ମାନିବେ, ତାହେଲେ ସରକାର ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ଗୋଟିଏ ଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସରକାର ଆମନ୍ତ୍ରଣ କରିବେ।
ନଡ଼ିଆ ବାଡ଼ ଦାଉରୁ ନାତିକୁ ବଞ୍ଚାଇବାକୁ ଯାଇ ଦୁଇ ହାତ ପାପୁଲି ହରାଇଲେ ଅଜା। ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବୈଷ୍ଣବପାଲି ଗାଁରେ। ଆଜି ଗାଁରେ ଲକ୍ଷ୍ମୀଙ୍କ ଭସାଣି ଶୋଭାଯାତ୍ରା ବେଳେ ଏକ ନଡ଼ିଆ ବାଣ ନ ଫୁଟି ରାସ୍ତା କଡ଼ରେ ପଡ଼ିଥିଲା। ପରେ ବାଣଟିକୁ ଗାଁର ଭଗବାନ ମୁଣ୍ଡାଙ୍କ ନାତି ସୁନୀଲ ଆଣି ଖେଳୁଥିଲେ। ହଠାତ୍ ଧୂଆଁ ବାହାରିବାରୁ ଅଜା ଭଗବାନ ନାତି ହାତରୁ ବାଣଟିକୁ ଛଡ଼ାଇ ନେଇଥିଲେ। ହେଲେ ବାଣଟି ଭଗବାନଙ୍କ ହାତରେ ହିଁ ଫୁଟି ଯାଇଥିବାରୁ ଦୁଇ ହାତର ପାପୁଲି ଛିଣ୍ଡି ଯାଇଥିଲା। ଭଗବାନଙ୍କ ମୁଣ୍ଡା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ବର୍ଷା ଅଭାବରୁ କେଉଁଠି ଚାଷ ଜମି ଫାଟି ଆଁ କଲାଣି ତ କେଉଁଠି ପ୍ରଚଣ୍ଡ ଖରାରେ ଜଳିଗଲାଣି ଧାନ ଗଛ, ଆଉ କେଉଁଠି ବୈଷୟିକ ତ୍ରୁଟି ଯୋଗୁଁ ଚାଷ ପାଇଁ ଉଦ୍ଦିଷ୍ଟ କେନାଲର ପାଣି ପହଞ୍ଚି ପାରୁନି ଚାଷୀର କ୍ଷେତକୁ। ଫଳରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଛି। ଦେଖିବା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀଙ୍କ ଦୁର୍ଦ୍ଦଶା।
ଚାଷ ଜମିର ମାଟି ଫାଟି ଆଁ କରିଛି। ପ୍ରଚଣ୍ଡ ଖରା ଯୋଗୁଁ ଜଳି ପଡ଼ିଗଲାଣି ଧାନ ଗଛ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବଡ଼ପଡ଼ାରେ ଫସଲ ଅମଳ ଅବସ୍ଥାରେ ଥିବା ଚାଷ ଜମିର ଅବସ୍ଥା। କୋଲାବ କେନାଲରୁ ପାଣି ତଳମୁଣ୍ଡକୁ ପହଞ୍ଚି ପାରୁନି, ଆଉ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଛି।
କେନାଲରେ ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଚାଷ ଜମିକୁ ପାଣି ମାରିପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ଜମିକୁ ଆବଶ୍ୟକୀୟ ପାଣି ପହଞ୍ଚୁଛି, ହେଲେ କିଛି ସ୍ଥାନରେ କେନାଲ କାଟିଦେବା ସହ ମରାମତି ନେଇ ଅର୍ଥ ନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା କହିଛନ୍ତି ବରିଗୁମା କୋଲାବ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ନାଇଁ ସାର୍, ଚାଷର ଅସୁବିଧା ମାନେ ମୁଁ ମୋର ନିଜର ଜମି କଥା, ମୁଁ 8-10 ଏକର ଚାଷ କରେ। ମୋର 4 ଏକର ଖଣ୍ଡେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ପାଣିର ଅଭାବରୁ। ଆଉ କେନାଲରେ ପାଣି ମାଡ଼ି ପାରୁନାହିଁ, ସିମେଣ୍ଟିଂ ନାଳ ନାହିଁ, ମାଟି ନାଳ ସିଙ୍କି ଯାଉଛି। ଆଉ ଉପର ମୁଣ୍ଡରୁ ପାଣି ସବୁ ଅତ୍ୟଧିକ ଚାଷ ଯୋଗୁଁ ତଳ ମୁଣ୍ଡକୁ ଆଉ ପାଣି ପହଞ୍ଚି ପାରୁନାହିଁ। ଭବିଷ୍ୟତରେ ଯେମିତି ପାଣି ଟିକେ ସୁବିଧାରେ ପାଇଲେ ଭଲ ହୁଅନ୍ତା।
ଖବର କିଛି ପାଇନି। ସବୁ କେନାଲକୁ ପ୍ରାୟ ପାଣି ଯାଉଛି। ଆଉ ସେ କେନାଲ ପାଇଁ ଏଇ ବର୍ଷ 3 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି। ଏବେ ଖରିଫ ପରେ କାମ ହେବ, ଗେପ୍ରେ ରବିରେ ପୁରା ଠିକ୍ ଠାକ୍ ଚାଲିବ କେନାଲ। ନାଇଁ, ଆମର ସବୁ ମାଇନର ସବ୍ ମାଇନର ସବୁ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଯାଇଛି। ସେମାନେ ସେଇଟା ମେଣ୍ଟେନ୍ କରିବେ। ତାଙ୍କୁ ଗ୍ରାଣ୍ଟିନେଡ଼ ପଇସା ବି ଦିଆହେଇଛି ସରକାର ତରଫରୁ।
ସେପଟେ ନୂଆପଡ଼ା ଜିଲ୍ଲାରେ ବି ମରୁଡ଼ି ପରିସ୍ଥିତି ସାଂଘାତିକ। ଜିଲ୍ଲାର କମନା ବ୍ଲକ ସିଲାଟି, ବାଗମୁଣ୍ଡା ଆଦି ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଧାନ ଗଛ ସବୁ ମରି ନଡ଼ା ସମାନ ହୋଇଗଲାଣି। ଆଉ ନିଜ ଝାଳବୁହାଁ ପରିଶ୍ରମକୁ ନଷ୍ଟ ହେଉଥିବା ଦେଖି ହତାଶ ହୋଇପଡ଼ିଛି ଚାଷୀ। ଜିଲ୍ଲାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ଜିଲ୍ଲାର 70ଟି ଗାଁ ଏବେ ମରୁଡ଼ି ମୁହଁରେ ଥିବା ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ତାମାନେ ବର୍ଷା ନୂଆଖାଇ ଆଗରୁ ଛାଡ଼ିଦେଲା ଚାଷୀ ପୁରା ନର୍ଭସ୍ ହେଇଗଲେ। ଏବେ ବି ଚାଷୀ ପୁରା ନାଇକେଁ ନର୍ଭସ୍ରେ ଅଛନ୍, ଚାଷ ହେବା ବୋଲି ଭରସା ନି ରଖବା। ଏବେ ପୁରା ତ ମରିଗଲା ନା ଆଜ୍ଞା, ଗାଈ ଗୋରୁ ତ ଖାଇ ସାରୁଛ ନା, ମରିଗଲା। ଯେତେ ବର୍ଷା ହେଲେ ବି ଆଜ୍ଞା ଏବେ ଚାଷଟା ହେଇନି। ଗଲା ବର୍ଷେ ଆଗରୁ କାଣା ହେଲା କି ମଝିରେ ମଝିରେ ବର୍ଷା ଟିକେ ଟିକେ ହେଉଥିଲା, କପା ଟିକେ ଟିକେ ବି ହେଇପାରିଲା ଆଜ୍ଞା। ଏ ବର୍ଷ କପା ବି ହେଇନି ପାରେ ଆଜ୍ଞା।
ଏ ବର୍ଷ ପୁଣି ମରୁଡ଼ିର ପରିସ୍ଥିତି ଦେଖାଦେଲା ନା, ଯେନ୍ ମାଟିରେ ପାଟି ହେଇଯାଉଛେ ବା ଟେଲେଣ୍ଟ ତକ୍ ପାଣି ନାଇଁ ପହଞ୍ଚବାର, ତାର ପୁନରୁଦ୍ଧାର କେନ୍ତା କରାଯିବା ତାର ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ସରକାର ପାଖରେ ଦାବି ଜଣାଉଛୁ ଯେ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ, ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯେନ୍ତା ମରୁଡ଼ି ନି ପଡ଼ବା ସେଥିପାଇଁ ଜଳସେଚନର ସବୁ ପ୍ରକାର ସୁବିଧା ଆମର ଅଞ୍ଚଳର ଚାଷୀକୁ ଦେବାର ବ୍ୟବସ୍ଥା କରାଯାଉ।
କ୍ଷୟକ୍ଷତି ଆମେ ତ ଆକଳନ କରିଛୁ ଯେ ବର୍ତ୍ତମାନ ଯେ 60ରୁ 70 ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଆମର ମରୁଡ଼ି ଆଶଙ୍କା ହେଇଛି ବୋଲି ଆମେ ରିପୋର୍ଟ କରିଛୁ ଏବଂ ଏ ଆଶଙ୍କା ଯଦି ବର୍ଷା ନ ହୁଏ ଆହୁରି ବଢ଼ିପାରେ।
ପ୍ରଥମେ ବର୍ଷା ଅଭାବ ଆଉ ଏବେ ଜଳସେଚନ ବ୍ୟବସ୍ଥା ନଥିବାରୁ ମରୁଡ଼ି ମୁହଁରେ ଚାଷୀର ଫସଲ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।
କୃଷି ବୀମା ସହାୟତା ରାଶି ନ ମିଳିବାରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। 2017 ମସିହାରେ ପରଜଙ୍ଗ କୃଷି ଅଧିକାରୀଙ୍କ ଜରିଆରେ ଚାଷୀମାନେ ଫସଲ ବୀମା କରିଥିଲେ। ହେଲେ ମରୁଡ଼ି ଘୋଷଣା ପରେ ବି ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯାଇ ନାହିଁ। କ୍ଷତିପୂରଣ ନେଇ କୃଷି ଅଧିକାରୀଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ବି କୌଣସି ସୁଫଳ ନ ମିଳିବାରୁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଚାଷୀ। ଏପଟେ ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଆସିଲେ ଆଲୋଚନା ହେବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
କିନ୍ତୁ ସରକାର ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କଲେ ବି ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଇନ୍ସୁରାନ୍ସ କମ୍ପାନୀ କୌଣସି କ୍ଷତିପୂରଣ ଦେଇନି, ଯାହାର ପ୍ରତିବାଦରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଧାରଣାରେ ବସିଛୁ। ଆମମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସି ରହିବୁ।
ପ୍ରାୟ ସରକାର ଯେଉଁ ପଇସା ଦେଇଛନ୍ତି କମ୍ପାନୀ ମାଧ୍ୟମରେ ଦିଆଯାଉଛି, ସେଇଟା ଆସ୍ତେ ଆସ୍ତେ ରିଲିଜ୍ ଚାଲିଛି। ବର୍ତ୍ତମାନ ଟଙ୍କା ଆଉ କିଛି ବାକି ଅଛି। ଏଇ ଯେଉଁ ଧାରଣା ମୁଁ ଉପର ଅପରିସ୍ଥ ଜିଲ୍ଲା କୃଷି ଅଧିକାରୀ ଆଉ ଆମର କୃଷି ଉପନିର୍ଦ୍ଦେଶକ ଢେଙ୍କାନାଳ ମହୋଦୟଙ୍କୁ ଜଣାଇ ଦେଇଛି ସକାଳେ, ଆଉ ସାର୍ କହିଛି ସାର୍ ଆସିକି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବ୍ୟବସ୍ଥା।
ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ନିଆଯାଉଥିବା ନଜରକୁ ଆସିଥିବା ବେଳେ କୋରାପୁଟ ଲମତାପୁଟରେ ଜଣେ ବୃଦ୍ଧାଙ୍କୁ ଚୌକିରେ ଡାକ୍ତରଖାନାକୁ ନିଆଯାଇଛି। ଲମତାପୁଟ ବ୍ଲକର ଉପାପଡ଼ା ଗାଁର ଲଚମା ପାତଲ ଅସୁସ୍ଥ ହୋଇ ପଡ଼ିଥିଲେ, କିନ୍ତୁ ରାସ୍ତା ନଥିବାରୁ ତାଙ୍କ ପୁଅ ଓ ସମ୍ପର୍କୀୟମାନେ ପ୍ରାୟ 2 କିଲୋମିଟର ଦୂରରେ ଥିବା ମାଝାମପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୋହି ବୋହି ନେଇଥିଲେ। 2 ବର୍ଷ ହେଲା ବ୍ରିଜ୍ ନିର୍ମାଣ ଚାଲିଥିବାରୁ ଉପାପଡ଼ା ଗାଁକୁ ନିତିଦିନିଆ ରାସ୍ତା ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଓଳାସା ଗାଁରେ ଅଗ୍ନିକାଣ୍ଡ। ଜୀବନ୍ତ ଦଗ୍ଧ ହୋଇଗଲେ ଗାଁର ନିତ୍ୟାନନ୍ଦ ଗୋଛାୟତ। ଏଥିସହିତ 2 ବଖରା ଚାଳଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ନିତ୍ୟାନନ୍ଦ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଜେଲ୍ ପରିସରରେ କ୍ୟାମ୍ପ କୋର୍ଟକୁ ବିରୋଧ କରିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଓକିଲ ସଂଘ। ଏନେଇ ଉପକାରାଗାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଘ। ଏପରିକି ଜଜ୍ମାନଙ୍କୁ ଉପକାରାଗାରର ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଦେଇନଥିଲେ ଓକିଲମାନେ। ଫଳରେ ସାମାନ୍ୟ ମାମଲାକୁ ନେଇ ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ଜାମିନ ମିଳିପାରିନାହିଁ। ସେପଟେ ଏଭଳି ପରିସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କୀୟ।
ଏଇଠି କୋର୍ଟରେ ଯେଉଁ ଆପଣଙ୍କର ଯେଉଁ ସବୁ ମାମଲା ରହିଛି, ବେଲ୍ ମ୍ୟାଟର ଓ ଅନ୍ୟ, ସେଗୁଡ଼ାକ ସବୁ ଜେଲଖାନାରେ ଆସିକି ମାଜିଷ୍ଟ୍ରେଟ୍ ମାନେ ସେଇଠି ରେକର୍ଡ଼ ଇଏ କରିକି ବେଲ୍ ପ୍ରଦାନ କରିବେ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯେହେତୁ ଆମର ସ୍ୱାର୍ଥ ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେଥିପାଇଁ ଆମେ ପିକେଟିଂ କରି ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଫେରାଇ ଦେଲୁ।
ଏପର୍ଯ୍ୟନ୍ତ ନେଇ ହେଉନି, ଦେଢ଼ ମାସ ହେଇଗଲାଣି। ପ୍ରତ୍ୟେକ ଦିନ ଆସିବା ପରେ ବି ଆମ ଘରର ବହୁତ ପରିସ୍ଥିତି ଖରାପ, ଏପର୍ଯ୍ୟନ୍ତ ବି ନିଆ ହେଉନି। ଓକିଲମାନେ ପ୍ରତ୍ୟେକ ଦିନ ଡକାଉଛନ୍ତି, କିନ୍ତୁ ଛାଡ଼ିବାର ବି ସମୟ ନାହିଁ। କିନ୍ତୁ ସବୁଦିନ ଡକାଇଲା ପରେ ଓକିଲମାନେ ଏଠି ଛାଡ଼ୁନାହାନ୍ତି ଆମକୁ କିଛି। ଆମ ସ୍ୱାମୀମାନେ ଯଦି ରହିଲେ ଆମେ କେମିତି ଚଳିମୁ? ମାସ ମାସ ସାଧାରଣ ଷ୍ଟ୍ରାଇକ୍ ରହିବ ବୋଧେ, ଆମେ ଚଳିପାରିବାନି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଚାନ୍ଦବାଲି ସହର ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଏହି ଅବସରରେ ଜିଲ୍ଲା ଚାନ୍ଦବାଲି ଏନ୍ଏସି ସମେତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଏବେ ଆନ୍ଦୋଳନ ଜୋର ଧରିଛି। ଭଦ୍ରକ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ମଧ୍ୟ ଚାନ୍ଦବାଲିରେ ଦେଖିବାକୁ ମିଳିଥିଲା। ଅନେକ ଯୁବକ ଓ ବୁଦ୍ଧିଜୀବୀ ମଧ୍ୟ ଚାନ୍ଦବାଲ ବନ୍ଦକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଯେଉଁମାନେ ବନ୍ଦକୁ ଡାକରା ଦେଇଛନ୍ତି, ଆଉ ସେମାନେ କ'ଣ ରଖିଛନ୍ତି ଆଭିମୁଖ୍ୟ, ଆଉ ଏଇ ଯେଉଁ ବନ୍ଦ ପାଳନଟା କେମିତି ଦେଖୁଛନ୍ତି ଆପଣ?
ତେଣୁ ଆମେ କେବଳ ଗୋଟିଏ ଜିନିଷ ଚାହୁଁଛୁ, ଭଦ୍ରକର ବହୁତ ଦିନ ହେଲା ଯେଉଁ ଅବହେଳିତ ହେଇକି ରହିଥିଲା ମେଡ଼ିକାଲ ଲାଇନରେ, ତୁରନ୍ତ ସେ ବାବଦରେ ଦୃଷ୍ଟି ଦେଇକି ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ଏ ମେଡ଼ିକାଲକୁ ହେବା ପାଇଁ, କଲେଜ ହେବା ପାଇଁ ସୁଗମ କରନ୍ତୁ ପଥ।
ଆପଣ ଏଇ ଯେଉଁ ବନ୍ଦ ଡାକରା ଆଜି ଯେଉଁ ପିକେଟିଂ କରି ବନ୍ଦ କରୁଛନ୍ତି, ଦେଖାଯାଉଥିଲା ଯେ ଏ ବନ୍ଦକୁ କେମିତି ସମର୍ଥନ ମିଳିଛି ଚାନ୍ଦବାଲି ଅଞ୍ଚଳ?
ଏ ବନ୍ଦକୁ ଚାନ୍ଦବାଲି କେବଳ ନୁହଁ, ଭଦ୍ରକ ଜିଲ୍ଲାରେ ଅପୂର୍ବ ଅଭୂତପୂର୍ବ ସଫଳ ମିଳିଛି। କାରଣ ସ୍ୱାଧୀନତା ପରଠାରୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଚରମ ଅବହେଳାର ଶିକାର ହେଇଛି ଏବଂ ଏଥିପାଇଁ ଚାନ୍ଦବାଲିରୁ ପ୍ରଥମ ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଉଠିଥିଲା। କିନ୍ତୁ ତେଲିଆ ମୁଣ୍ଡରେ ତେଲ ଢାଳିବା ନୀତିରେ କେନ୍ଦ୍ର ସରକାର, ରାଜ୍ୟ ସରକାର କେହି କଥା ଶୁଣିନାହାନ୍ତି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜୋରଦାର ଦାବି କରୁଛୁ ଯେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ।
ଦେଖୁଥିଲେ ଯେ କି ଆନ୍ଦୋଳନ ମଧ୍ୟ ଆହୁରି ରଣହଙ୍କାର ଦିଆଯାଇଛି। ଯେ କି ଆମ ପାଖରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଯେ ତାଙ୍କୁ ପଚାରି ବୁଝିବା ଯେ କି ଏ ଚାନ୍ଦବାଲିର ଲୋକମାନେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏହାକୁ କେମିତି ସମର୍ଥନ କରୁଛନ୍ତି ଆଉ କେମିତି ଏହାକୁ ଦେଖୁଛନ୍ତି ଆପଣ?
ଆଜ୍ଞା, ଚାନ୍ଦବାଲି ହେଉଛି ଏପରି ଏକ, ଭଦ୍ରକ ଜିଲ୍ଲା ଏପରି ଏକ କେନ୍ଦ୍ରସ୍ଥଳ, ଚାରିପାଖରେ ଚାରିଟି ଜିଲ୍ଲାର ଲୋକେ ଏଥିରେ ଉପକୃତ ହେବେ। ଭୁବନେଶ୍ୱର, କଟକ ପ୍ରଭୃତି ଜାଗାରେ କଲେ ଆମକୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ଏବଂ ରୋଗୀମାନେ ନାନା ପ୍ରକାର ନିର୍ଯାତନା ଭୋଗ କରୁଛନ୍ତି।
ଯେଉଁ ବର୍ତ୍ତମାନ ଯେଉଁ ସମର୍ଥନ ଆସୁଛି, ମାନେ ଏଇ ଯେଉଁ ଆନ୍ଦୋଳନଟା କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ କେଉଁ ସ୍ତରରେ ଯାଇ ପହଞ୍ଚି, କେଉଁ ଜାଗାରେ ଅଟକିଛି, କାହାର କାର୍ଯ୍ୟକାରିତା ଆବଶ୍ୟକତା ରହିଛି?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଅତୀତରୁ ଆମେ ଦାବି କରି ଆସିଛୁ ଏବଂ ବର୍ତ୍ତମାନ ଏ ଦାବିକି ଆଉ ଟିକେ ଆମେ ଆଗେଇକି ନେଇଛୁ। ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ଭଦ୍ରକ ସଂସଦୀୟ ଅଞ୍ଚଳରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଇବା ପାଇଁ। ଆମେ ଦାବି କରୁଛୁ ଯେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ ଏବଂ ସେଥିପାଇଁ ଆମ ପାଖରେ ଭିତ୍ତିଭୂମି ଅଛି, ଜାଗା ଅଛି ଏବଂ କହିସାରିଲେଣି ଯେ କେତେ ଲୋକ ଉପକୃତ ହେବେ। ତେଣୁ ଆମର ଇଏ ଯଥାର୍ଥ ଦାବି, ଆମେ ଲୋକଙ୍କୁ ସଚେତନ କରେଇଛୁ।
ଯେ ଏଇ ଆନ୍ଦୋଳନ ଆଜିର ନୁହେଁ, ଦୀର୍ଘ 15-20 ଦିନ ହେଲା ଚାଲିଛି, ଯେ କି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେ କି ଆମେ ଆଉ ଜଣେ ଯୁବକ ଅଛନ୍ତି, ଯେ ତାଙ୍କୁ ପଚାରି ବୁଝିବା ଯେ କି ସେ କ'ଣ କହୁଛନ୍ତି, ଯେ ଯୁବକମାନଙ୍କ କ୍ଷେତ୍ରରେ ଯେଉଁ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ କ'ଣ ଉପକୃତ ହେବେ ଆଉ ଯୁବକମାନେ କେଉଁ ଶିକ୍ଷା କ୍ଷେତ୍ରରେ ଅଧିକ ଲାଭବାନ ହେବେ?
ଦେଖନ୍ତୁ, ବର୍ତ୍ତମାନର ଯୁବପିଢ଼ି ଚାହୁଁଛି ମାନେ ସବୁ ନିଜ ଅଞ୍ଚଳରେ ମାନେ ସବୁ ପ୍ରକାର ଶିକ୍ଷା, ବୈଷୟିକ ଶିକ୍ଷା କ୍ଷେତ୍ରରୁ ମେଡ଼ିକାଲ ପର୍ଯ୍ୟନ୍ତ ସବୁଗୁଡ଼ା ସ୍ଥାପନ ହେଉ ଏବଂ ଭଦ୍ରକ ଜିଲ୍ଲାରେ ବିଶେଷ କରି ମେଡ଼ିକାଲ କଲେଜଟା ନିହାତି ଆବଶ୍ୟକ। ଚାନ୍ଦବାଲି ପାଇଁ ତ ଏହା ନିହାତି ଆବଶ୍ୟକ, କାହିଁକି ଚାନ୍ଦବାଲିରେ ସ୍ୱାସ୍ଥ୍ୟ ସେବା ଚରମ ଅବହେଳାରେ ପହଞ୍ଚି, ଜଣେ ମାତ୍ର ଡାକ୍ତରରେ ଚାନ୍ଦବାଲି ମେଡ଼ିକାଲ ଚାଲିଛି।
ଯେଉଁ ତିନୋଟି ସଂସଦୀୟ କ୍ଷେତ୍ରକୁ ନେଇ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ପରେ ଏଇ ଯେଉଁ ଆନ୍ଦୋଳନ ଏବେ ଲୋକମାନଙ୍କ, ସାଧାରଣ ଲୋକଙ୍କୁ କି ପ୍ରକାର ପ୍ରଭାବ ପକାଉଛି ଆଉ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ବିଶ୍ୱରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପାଇଁ ପଦଯାତ୍ରା। ଓଡ଼ିଶାରେ ଲଳିତଗିରିରେ ଏକାଠି ହୋଇଛନ୍ତି 12ଟି ଦେଶର 300 ବୌଦ୍ଧ ଧର୍ମାବଲମ୍ବୀ। ଲିଭ୍ ଟୁ ଲଭ୍ ଆନ୍ତର୍ଜାତିକ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶାରେ ଆୟୋଜିତ ହୋଇଛି 16ତମ ପଦଯାତ୍ରା। ପରେ ଏହି ପଦଯାତ୍ରା ଦଳ ପାରାଦୀପ ଯାଇ ବେଳାଭୂମି ସଫା କରିଥିଲେ।
ବିଶ୍ୱରେ ଶାନ୍ତି ଓ ମୈତ୍ରୀ ପାଇଁ ଚାଲିଛି ସଭା। ଏକାଠି ହୋଇଛନ୍ତି 12ଟି ଦେଶର 300 ବୌଦ୍ଧ ଧର୍ମାବଲମ୍ବୀ। ଭାରତ ସମେତ Hong Kong, Malaysia, America, German, Spain, UK, Thailand ଓ ଅଷ୍ଟ୍ରେଲିଆ ଭଳି 12ଟି ଦେଶର ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ପରିବେଶ ସଫାସୁତୁରା, ଲିଙ୍ଗଗତ ସମାନତା ଦୂର କରିବା ଉଦ୍ଦେଶ୍ୟରେ ଆରମ୍ଭ ହେବ ପଦଯାତ୍ରା। ଲିଭ୍ ଟୁ ଲଭ୍ ଆନ୍ତର୍ଜାତିକ ବୌଦ୍ଧିକ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ଏହାର ଆୟୋଜନ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାରେ ଥିବା ଭଗବାନ ବୁଦ୍ଧଙ୍କ ପବିତ୍ର ପୀଠ ଲଳିତଗିରିରୁ ଆରମ୍ଭ ହୋଇଛି ଶୋଭାଯାତ୍ରା। ଏହି ଅବସରରେ ଓଡ଼ିଶାରେ ଥିବା ବୌଦ୍ଧ ପୀଠର ଉନ୍ନତିକରଣ ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରାଯିବ ବୋଲି ଲିଭ୍ ଟୁ ଲଭ୍ ଅନୁଷ୍ଠାନର ଆୟୋଜକ କହିଛନ୍ତି।
अगर अभी से साफ नहीं रखोगे, जो आने वाले बच्चों जब बड़े हो जाएंगे उस टाइम पे जीना बहुत मुश्किल हो जाएगा। तो ये एक मैसेज है। दूसरा जेंडर इक्वालिटी है, महिला और पुरुष दोनों का इक्वल होना चाहिए। उड़ीसा में बहुत बुद्धिस्ट साइट्स बहुत अच्छे अच्छे, बहुत ब्लेस्ड जगह बहुत है, लेकिन वो उतना प्रमोट नहीं हुआ है अभी तक जितना होना चाहिए।
इस बार हमारे साथ बहुत सारे अदर्स कंट्री, बहुत सारे अलग कंट्री जैसे मलेशिया है, सिंगापुर और बहुत सारे जगहों से हम पदयात्रा के लिए हम सब पार्टिसिपेट होके यहाँ पे दर्शन के लिए आए हैं।
Oh, it's beautiful, very peaceful, very clean, very green. We love it. It's very nice.
ସେମାନଙ୍କର ମେନ୍ କାମ ହେଲା ଯେ ସାରା ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ବା ବୁଦ୍ଧ ଦର୍ଶନ ବା ବୁଦ୍ଧ ଧର୍ମ ଦୃଷ୍ଟିରୁ କେମିତି ଶାନ୍ତି ପାଇଁ ସେମାନେ କାର୍ଯ୍ୟ କରିବେ, ସେଇଥିପାଇଁ ସେ ଅର୍ଗାନାଇଜେସନ୍ ଆକ୍ଟିଭ୍ ଅଛି।
ବୌଦ୍ଧ ଧର୍ମାବଲମ୍ବୀଙ୍କ ଏହି ପଦଯାତ୍ରା ଏବେ ଜଗତସିଂହପୁର ଜିଲ୍ଲା ପାରାଦୀପରେ ପହଞ୍ଚିଛି। ପାରାଦୀପ ସମୁଦ୍ର କୂଳରେ ଥିବା ବେଳାଭୂମି ସଫେଇ କରିଛନ୍ତି ଏହି ପ୍ରତିନିଧି ଦଳ। ପରିବେଶ ସୁରକ୍ଷା ସହ ପ୍ଲାଷ୍ଟିକ ବ୍ୟବହାର ହ୍ରାସ କରିବା ଉପରେ ସଚେତନତା ସୃଷ୍ଟି କରିଛନ୍ତି।
लोगों का थोड़ा सा ये टूरिज्म प्रमोशन होने के लिए, करने के लिए हम लोग ये 16 पार्ट यात्रा यहाँ पर कर रहा हूँ। हम लोग यहाँ उदयगिरी, रत्नागिरी, एक जो मिशन है इन्वायरमेंट के लिए, इसके लिए आज यहाँ पर आया। हम लोग सब थोड़ा सा ये समुद्र के ये थोड़ा साफ करने का कोशिश कर रहा हूँ।
ଦୀର୍ଘ 15 ବର୍ଷ ହେବ ଦେଶ ବିଦେଶ ପଦଯାତ୍ରା କରି ଜନସଚେତନତା ସୃଷ୍ଟି କରୁଛନ୍ତି ଏହି ପ୍ରତିନିଧି ଦଳ। ଓଡ଼ିଶାରେ ଆୟୋଜିତ ହୋଇଛି 16ତମ ପଦଯାତ୍ରା। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଥିପାଇଁ କଟକ ଜିଲ୍ଲା ବାବା ଧବଳେଶ୍ୱର ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ଏହି ମାସରେ କାର୍ତ୍ତିକ ବ୍ରତ ରଖି ମହାଦେବଙ୍କ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ଆଜି ଧବଳେଶ୍ୱର ପୀଠରେ ଭୋର 3ଟାରୁ ମନ୍ଦିରର ସମସ୍ତ ନୀତି ସମାପନ କରାଯାଇ ମଙ୍ଗଳ ଆଳତୀ ଏବଂ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସିଛି ଦର୍ଶନ କରିବା ପାଇଁ। ଏଇ ବୟସରେ 81 ବର୍ଷରେ ଆସିଛି ଦର୍ଶନ କରି। ଶିବଙ୍କ ଉପରେ କେତେ ମୋର ରହିଛି ଭରସା। ପ୍ରଭୁ, ମୋ ଦେହ ମୁଣ୍ଡ ଭଲ କର, ମୁଁ ଏମିତି ମୋତେ ମୁକ୍ତି ଦେଇଦିଅ।
କାର୍ତ୍ତିକ ମାସର ପ୍ରଥମ ସୋମବାର ଏଇଠି ସବୁ ଭକ୍ତମାନେ ଯେଉଁମାନେ ସବୁ କାର୍ତ୍ତିକ ବ୍ରତ କରିଥାନ୍ତି, ସେମାନେ ପ୍ରଥମ ସୋମବାର ଶିବ ମନ୍ଦିର ଆସିଥାନ୍ତି। ପ୍ରଥମ ସୋମବାର ଏଇଠି କଲା ପରେ ଏଇଠି ବି ବଡ଼ ଓଷା ବ୍ରତ ମାନେ ଏଇଠି ହେଇଥାଏ, ଯେଉଁଟାକି ମାନେ କାର୍ତ୍ତିକ ମାସର ଶେଷ ଦିନ।
ସକାଳୁ ସକାଳୁ ଏ ଧବଳେଶ୍ୱର ପୀଠର ଶାନ୍ତି ଦର୍ଶନ କରି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ବହୁତ ଶାନ୍ତି ଅନୁଭବ କରୁଛି।
ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଭୋର 3ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କର ଦୈନନ୍ଦିନ ସ୍ନାନ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗଲାଗି କରାଯାଇ ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। କାର୍ତ୍ତିକ ବ୍ରତର ପ୍ରଥମ ସୋମବାର ଏହା ଚାଲୁ ରହିବ ଏବଂ ଚତୁର୍ଥ ସୋମବାରରେ ପ୍ରଭୁଙ୍କ ପାଖରେ ପଞ୍ଚକ ଯାତ୍ରା ଆରମ୍ଭ ହେବ।
ଆସୁଛି ଦୀପାବଳି। ଗାଁ ଗାଁରେ ଚାଲିଛି ଦୀପ ତିଆରି କାମ। ପରିବାର ବୟସ୍କଙ୍କୁ ସହଯୋଗ କରୁଛନ୍ତି ଯୁବକ ଯୁବତୀ। କୋରାପୁଟରେ ଜିଲ୍ଲାର ସୁନାବେଡ଼ା, ସେମିଳିଗୁଡ଼ା ଓ ଦାମନଯୋଡ଼ିରେ ବିଭିନ୍ନ ସ୍ଥାନରେ ଚାଲିଛି ଦୀପାବଳି ପାଇଁ ଦୀପ ତିଆରି କାମ। ହେଲେ ମାଟି ମିଳୁନଥିବାରୁ କୋଲାବ ଜଳଭଣ୍ଡାରରୁ ଜଳମଗ୍ନ ଅଞ୍ଚଳରୁ ମାଟି ଆଣି ଦୀପ ଗଢ଼ୁଛନ୍ତି କୁମ୍ଭାର ପରିବାର। ମହିଳାମାନେ ମାଟି ଆଣିବା ସହ ଜଙ୍ଗଲରୁ କାଠ ଆଣି ନିଆଁରେ ଦୀପକୁ ପୋଡ଼ୁଛନ୍ତି। ତାପରେ ଦୀପରେ ରଙ୍ଗ ଦେଉଛନ୍ତି। ସେପଟେ କୁମ୍ଭାରମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇ ବିଭିନ୍ନ ଦ୍ରବ୍ୟର ଗୁଣବତ୍ତା ବୃଦ୍ଧି କରାଯିବାକୁ ଯୋଜନା କରାଯାଉଥିବା ଓରମାସର ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି।
ସକାଳ 6ଟାରୁ ସନ୍ଧ୍ୟା 6ଟା ଯାକ ଏଇଠି ଯାଉଛୁ, ଖାଲି ଦୀପ ବନାଉଛୁ, ଇଏ ହାଣ୍ଡି କରୁଛୁ। ବେସିକାଲି ଚାଲିଛି ଆଜି ଦୀପାବଳି ପାଇଁ ବେଶୀ ଦୀପ ଚାଲିଛି, ଦୀପ ଚାଲିଛି, ମାଟି ମିଳୁନାହିଁ, କିଛି ନାହିଁ।
ମାଟି ଆଣିଛି ବୁଢ଼ୀ ଅଞ୍ଚଳରୁ।
କୋରାପୁଟରେ ଠିକ୍ ନାହିଁ, ସୁନାବେଡ଼ାରେ ଠିକ୍ ନାହିଁ। ଆମେ ସେଇଠି ଯେଉଁଟା ଆମର ଜିନିଷ ନେଇକି ସେଇଟା ନ ସରିଲେ ରଖି ଆଇବା ପାଇଁ ଜାଗା ନାହିଁ ଆମକୁ। ଦୀପାବଳି ସାରିଲେ କୁଣ୍ଡ ହାଣ୍ଡି ଏ ସବୁ କରିବୁ। ଆରେ
ଆମର ଏଇ ଆର୍ଟିସନ୍ସ ଭାଇ ଭଉଣୀମାନେ ମଧ୍ୟ କିଛି ଭ୍ୟାଲ୍ୟୁ ଏଡିସନ୍ ଟ୍ରେନିଂ ଏବଂ ଏକ୍ସପୋଜର ପାଇବା ପରେ ସେମାନେ ବି ମ୍ୟାକ୍ସିମମ୍ ପ୍ରଡ଼କ୍ଟ ସେମାନେ ଡେଭଲପ୍ କରିପାରିବେ, ଯାହାଫଳରେ ତାଙ୍କର ଇନକମ୍ ଅଧିକା ସେମାନେ ପାଇପାରିବେ।
ଗତ 2 ମାସ ଧରି ଚାଲିଥିବା ଓକିଲ ସଂଘର ଆନ୍ଦୋଳନକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟଘାଟିରେ।
ଏଇ 2 ମାସ ଧରିକି ଯେଉଁ ଓକିଲ ଆଉ ପୋଲିସ ଭିତରେ ବିବାଦ ଲାଗିଛି, ସରକାର ତାକୁ ତୁରନ୍ତ ସମାଧାନ କରିବା ଉଚିତ। ବର୍ତ୍ତମାନ ଓଡ଼ିଶାରେ ଯେତେ ଜେଲରେ କଏଦୀ ଅଛନ୍ତି ସେମାନେ 3 ଗୁଣ ବଢ଼ିଗଲେଣି, ତାକୁ ରହିବା ଲାଗି ଜାଗା ନାହିଁ। ଏଣୁ ଏତେ ଦିନ ଧରିକିରି ସମସ୍ୟାର ସମାଧାନ ନ କରିବାଟା ଏ ହେଉଛି ସରକାରଙ୍କର ଅପାରଗତା।
ଓକିଲମାନଙ୍କର ଆନ୍ଦୋଳନ ଦ୍ୱାରା ସାଧାରଣ ଲୋକଙ୍କର ବହୁତ କ୍ଷତି ହେଉଛି, ତାଦ୍ୱାରା ବହୁତ ଲୋକ, ନିରୀହ ଲୋକ ଏଥିରୁ ହନ୍ତସନ୍ତ ହେଉଛନ୍ତି। ତେଣୁ ତାକୁ ସେ ଆନ୍ଦୋଳନରୁ କେମିତି ବିରତି ହେବେ ଆଉ ଏହାର ସମାଧାନ ପାଇଁ କେମିତି ରାସ୍ତା ବାହାରିବ, ମୁଖ୍ୟମନ୍ତ୍ରୀ ନିଜେ ବି ଏଥିପାଇଁ ଗୁରୁତ୍ୱ ଦିଅନ୍ତୁ।
ଆପଣ ଗୋଟେ ବ୍ୟକ୍ତିଗତ ଆକ୍ରୋଶକୁ ନେଇକି ସମଗ୍ର ହାଇକୋର୍ଟକୁ ଅଚଳ କରିଦେବା, ସମଗ୍ର ଓକିଲମାନେ ଏଥିରେ ଝାସ ଦେବା, ଏହା କଦାପି ସମୀଚୀନ ନୁହେଁ। ଯାହାଫଳରେ ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶାର ଜେଲ୍ ମାନଙ୍କରେ ସଂଖ୍ୟା ତାଙ୍କ କାପାସିଟିରୁ ଅଧିକ କଏଦୀ ହେଇଗଲେଣି ଲୋକ, ତ ୟା ଦ୍ୱାରା ସେମାନେ ବେଲ୍ ପାଇପାରୁନାହାନ୍ତି, ଯାହାଫଳରେ ଏଇଟା ବି ସେମାନଙ୍କର ମାନବାଧିକାର ଉଲ୍ଲଂଘନ ହେଉଛି।
ନାଇଁ ଆଜ୍ଞା, ଯୁକ୍ତିଯୁକ୍ତ ତ ନୁହଁ, କିନ୍ତୁ ଏହା ଦ୍ୱାରା ବହୁତ ପ୍ରୋବ୍ଲେମ୍ ତିଆରି ହେଇଗଲାଣି। ଆମର ତ ସମାଜରେ ଯେଉଁ ଅଫିସିଆଲ କାମ ଗୁଡ଼ା ବନ୍ଦ ହେଇଗଲାଣି, ପବ୍ଲିକ୍ ଯାଇକରି କୋର୍ଟରୁ ଫେରିକି ଆସୁଛନ୍ତି, ତହସିଲ କାମ ଏସବୁ, ଜମିବାଡ଼ି କାମ ଏସବୁ ଜିନିଷ ପ୍ରାୟ ବନ୍ଦ ହେଇଗଲାଣି। ନିଶ୍ଚିତ ଭାବରେ ଏଥିପାଇଁ ସରକାର ହସ୍ତକ୍ଷେପ କରନ୍ତୁ।
ଉଦଯାପିତ ହୋଇଛି ବାଙ୍କି ମହୋତ୍ସବ। ଉଦଯାପନୀ ଉତ୍ସବରେ ଗତକାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 5 ଦିନ ବ୍ୟାପୀ ଚାଲିଥିବା ଏହି ମହୋତ୍ସବରେ ବାଙ୍କିର ଐତିହ୍ୟ, କଳା ସଂସ୍କୃତି ଓ ସଙ୍ଗୀତ କାର୍ଯ୍ୟକ୍ରମର ଲୋକଙ୍କୁ ମନୋରଞ୍ଜନ ଯୋଗାଇଛି। ମହୋତ୍ସବର ମଜା ଉଠାଇଛନ୍ତି ଜିଲ୍ଲା ବାହାରୁ ଆସିଥିବା ଅନେକ ଦର୍ଶକ। ଏଥିସହିତ ବିଭିନ୍ନ ଚଟପଟି ଖାଦ୍ୟ ସହ ଦୋଳିର ମଜା ଉଠାଇଛନ୍ତି ଲୋକେ।
ସାମଗ୍ରିକ ଭାବରେ ବାଙ୍କିର ବିକାଶ ସହିତ ଯୋଡ଼ି ହେଇଯାଇଛି। ଏ କେବଳ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହଁ, ସମସ୍ତଙ୍କର ସହଯୋଗ ରହିଛି। ବାଙ୍କିରେ ଏକ ଅଭୂତପୂର୍ବ ବାତାବରଣ ତିଆରି ହୋଇପାରିଛି ବାଙ୍କି ମହୋତ୍ସବ ଜରିଆରେ।
ଆର୍ଜେଣ୍ଟିନାରେ ହୋଇଥିବା ୟୁଥ୍ ଅଲିମ୍ପିକରେ ପଦକ ଜିତିଥିବା ଓଡ଼ିଆ ଖେଳାଳି ସୁଦୀପ ଚିରମାକୋଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁଦୀପଙ୍କୁ କାନ୍ସବାହାଲଠାରୁ ଏକ ଶୋଭାଯାତ୍ରାରେ ରାଜଗାଙ୍ଗପୁର ନିଆଯାଇଥିଲା। ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଏଥିରେ ସାମିଲ ହୋଇଥିଲେ। ସୁଦୀପ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଆର୍ଜେଣ୍ଟିନା ହୋଇଥିବା ୟୁଥ୍ ଅଲିମ୍ପିକରେ ଭାଗ ନେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି କି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ମୋତେ ଭାରି ବହୁତ ଖୁସି ହେଉଛି। ଆଗରେ ମୁଁ ଲକ୍ଷ୍ୟ ରଖିଛି କି ମୁଁ ଏଇଠି ଜୁନିୟର ଖେଳି ସାରିଲା ପରେ ମୁଁ ସିନିୟର ଖେଳିବା ପାଇଁ ଚେଷ୍ଟା କରିବି। ମୁଁ ଯେଉଁ ଏବେ ମେହନତ କରୁଛି ତାଠୁ ମୁଁ ଅଧିକ ମେହନତ କରିବି, ମୁଁ ଆଉ ଭଲ ଖେଳି ଚେଷ୍ଟା କରିବି।
ଆମ ସ୍ପୋର୍ଟସ୍ ହଷ୍ଟେଲ ପାନପୋଷରୁ ବହୁତ ଇଣ୍ଟରନ୍ୟାସନାଲ୍ ବାହାରିଛନ୍ତି, କିନ୍ତୁ ୟୁଥ୍ ଅଲିମ୍ପିକ୍ ଖେଳିବା ଆମ ଭାଗ୍ୟରେ ପ୍ରଥମ ଥର ପାଇଁ ଆମ ସୁଦୀପ ଚିରମାକୁ ଦେଖେଇକି ଆସିଲେ, ଆଉ ବହୁତ ଖୁସିର କଥା।
ସମୟ ହେଇଛି ବୁଲେଟିନ୍କୁ ଆଜି ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।